କମ୍ପାନୀ ଅଧୀନସ୍ଥ ଏମ୍ଆଇଏନ୍ଏଲ୍ ଖଣିରେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ସିଆଇଟିୟୁର ଗଣବିକ୍ଷୋଭ ଓ ଧାରଣା। କୋଇଡା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମିର୍ଥିଡ଼ାଠାରେ ଟାଟା କମ୍ପାନୀ ଅଧୀନରେ ଥିବା ଏମ୍ଆଇଏନ୍ଏଲ୍ ଖଣିରେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସ୍ଥାନୀୟ ବେକାରୀ ଯୁବକଙ୍କୁ ମାଲ ପରିବହନ ଓ ଖଣି ଖନନ କାମରେ ନିଯୁକ୍ତି ଦେବା, ପାରିପାର୍ଶ୍ୱିକ ବିକାଶ ଯୋଜନାରେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କମ୍ୟୁନିଟି ସେଣ୍ଟର, କ୍ରୀଡ଼ାର ବିକାଶ, ପାନୀୟ ଜଳ ତୁରନ୍ତ ଯୋଗାଇ ଦେବା ଦାବିରେ ସିଆଇଟିୟୁର ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ଟାଟା କମ୍ପାନୀ ମେନ୍ ଗେଟ୍ ସମ୍ମୁଖରେ ଗଣବିକ୍ଷୋଭ ଦିଆଯାଇଥିଲା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରଭାତ ମୁଣ୍ଡା, ପ୍ରମୋଦ ସାମଲ, ସୁଶୀଳା ମୁଣ୍ଡା, ବାଦଲ ବାରିକ, ସୁଦର୍ଶନ ପାତ୍ର, ଜନ୍ ଡୁଙ୍ଗଡୁଙ୍ଗ, ଶ୍ରୀରାମ ମୁଣ୍ଡା, ଶ୍ରୀକାନ୍ତ ଆପଟ ଆଦିଙ୍କ ନେତୃତ୍ୱରେ ଗଣବିକ୍ଷୋଭ ଓ ଧାରଣାରେ ଶତାଧିକ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଆନ୍ଦୋଳନ ଆପାତତଃ ସଫଳ ହୋଇଥିଲେ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଉକ୍ତ ଧାରଣାକୁ ବିରୋଧ କରିଥିଲେ। ତାଙ୍କର କହିବା କଥା ହେଲା, ସେମାନେ ହେଲେ ନିରୀହ ଆଦିବାସୀ, ତେଣୁ ତାଙ୍କୁ ଭୁଆଁ ବୁଲାଇ ମିଛ ପ୍ରତିଶ୍ରୁତି ଦେଇ ସମସ୍ତେ ଠକି ଚାଲିଛନ୍ତି। ସେମାନଙ୍କ କହିବା ଅନୁସାରେ ତାଙ୍କ ଜାଗା, ତାଙ୍କ ଜଙ୍ଗଲ, ତାଙ୍କ ଜାଗାରେ ମାଇନ୍ସ ହେଉଛି, ତେଣୁ ସେମାନେ ନିଜ ଗାଁ କମିଟି ମାଧ୍ୟମରେ ମାଇନ୍ସ ପରିଚାଳନା କରିବେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।